ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ, ଯେତେବେଳେ ବି ଆମେ ଯେକୌଣସି ବି ଜିନିଷ, ଯେମିତିକି ଯାହା ବି ଆମେ ଆଣିଥାଉ ଜିନିଷ, ତ ଏମିତି ପଲିଥିନରେ ଦେଖିବେ କି ଜରିରେ ଟାଇଟ୍ ହେଇକି ପୁରା ତ ତା'ର ଗଣ୍ଠିଟି ପଡ଼ିଥାଏ, ତାକୁ ଆମକୁ ଖୋଲି ହେଇନଥାଏ। ତ ତାକୁ ଆମେ କି ଖୋଲି ପାରିବା? ତ ଏଇ ଟାଇପ୍ରେ ତାକୁ ପୁରା ମୋଡ଼ି ନେବା। ଦେଖିବେ କି ପୁରା ଯେତେ ଟାଇଟ୍ କରିକି ତାକୁ ମୋଡ଼ି ନେବେ, ତ ଯେତେ ଜୋରସେ ଦେଖିବେ କି ଗଣ୍ଠି ଗୁଡ଼ିକ ଏମିତି ପଡ଼ିଯାଇଥାଏ, ବିଲକୁଲ ଖୋଲି ହେଇନଥାଏ। ତାକୁ ପୁଣି ଆମକୁ କାଟିବା ପାଇଁ ପଡ଼ିଥାଏ ଆମର ପଲିଥିନ୍ଟିକୁ କି ଜରିଟିକୁ। ତ ଆମେ ଏଇ ଟାଇପ୍ରେ ହିଁ ପୁରା ଟାଇଟ୍ କରିକି ତାକୁ ପୁରା ଦେଖନ୍ତୁ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ କି ଆଉ ଆର ସାଇଡ଼୍ରେ କି ଯାହା ଆକୁ ଗୋଟେ ସାଇଡ଼୍ ପୁରା ଟାଇଟ୍ କରିକି ମୋଡ଼ି ନେବା, ତ ଆର ସାଇଡ଼୍ଟା ବେଶୀ ମୋଡ଼ିବାନି, ତ ହାଲକା ଭାବରେ ଟିକେ ଏମିତି ମୋଡ଼ି ନେବା। ତାପରେ କି ଗଣ୍ଠିଟି ଆମର ତାକୁ ଫିଟାଇବା ପାଇଁ ବହୁତ ହି ସହଜ ହେଇପାରିବ, ଯାହାକି ଆମକୁ ବହୁତ ଟାଇମ୍ ଲାଗିଥାଏ। ତ ଆମକୁ ଗୋଟେ ଗୋଟେ ତାକୁ ଟାଇମ୍ ଦେଇକି ତାକୁ ଖୋଲିଥାଉ, କିନ୍ତୁ ଖୁବ୍ କମ୍ ସମୟରେ ହିଁ ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଗୋଟେ ସାଇଡ଼୍ ଟାଇଟ୍ ହେଇଗଲା। ତ ଏମିତି ଦେଖନ୍ତୁ, ତାକୁ ଯେତେବେଳେ ବି ଆମେ ଖୋଲିବା, ବହୁତ ହି ବଢ଼ିଆ ସେ ତାକୁ ଏମିତି ଦେଖନ୍ତୁ, ତା'ର ପୁରା ଯାହାକି ଗୋଟେ ସାଇଡ଼୍ରେ ପୁରା ଟାଇଟ୍ କରିକି ଆମେ ମୋଡ଼ିକି ରଖିଥିଲୁ, ସେ ଏମିତି ଖୋଲିଦେବା ଦ୍ୱାରା ତ ଯେତେ ଟାଇଟ୍ ବି ହେଇଥାଉଛି, ଖୁବ୍ ବଢ଼ିଆ ଭାବରେ ସହଜରେ ଖୋଲି ହେଇଯିବ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, ଆମର ଏମିତି ଯେତେବେଳେ ବି କୌଣସି କପଡ଼ାରେ ଦେଖିବେ କି ଏଇ ଟାଇପ୍ରେ ଚୁଇଙ୍ଗମ୍ ଗୁଡ଼ିକ ଲାଗିଯାଇଥାଏ, ତ ଏମିତି ଲାଗିଥାଏ, ଭୁଲରେ ଯଦି କି ଲାଗିଯାଇଥାଏ, ତାକୁ ଦେଖନ୍ତୁ ଯେତେ ଛଡ଼େଇଲେ ବି ସେ କପଡ଼ାରେ ବହୁତ ସାରା ଆମର ହାତରେ କପଡ଼ାରେ ଏମିତିକି ଲାଗିକି ରହିଥାଏ, ଯାହାକି ବିଲକୁଲ ହିଁ ଛଡ଼େଇ ହେଇନଥାଏ। ତାକୁ କି ଆମେ ଛଡ଼େଇ ପାରିବା ଖୁବ୍ ସହଜରେ। ଏଠି ଆମର ତ ଏଇ ଟାଇପ୍ରେ ଆମର କିଛି ତ ଆଇସ୍ ନେଇଯିବା। ତ ଏଠି ଦେଖନ୍ତୁ, ମୁଁ ଆଇସ୍ ଗୋଟେ ବାଉଲରେ ଏମିତି ବସେଇ ଦେଇଥିଲି, ତ ଯାହାକି ଆମର ତାକୁ ଘଷିବା ପାଇଁ ଏମିତି ସୁବିଧା ହେବ। ତ ଦେଖନ୍ତୁ, ଏମିତିକି ସାବୁନ ଆପଣଙ୍କର ଛୋଟ ଛୋଟ ଏମିତି ଜାଗାରେ ବି ଆଇସ୍ ଥିଲେ ତ ତାକୁ ବି ନେଇପାରିବେ, କାହିଁକିନା ମୋର ଏଠି ବଡ଼ ଜାଗାରେ ମୁଁ ରଖିଦେଇଥିଲି, ସେ ଆଇସ୍ଟିକୁ ନେଇ ଆସିକି ତାକୁ ଘଷିଦେଲି। ତ ଦେଖିବେ କି ସିଏ ଏତେ ବଢ଼ିଆ ଭାବରେ କ'ଣ ହେବ ନା, ଯେତେ ବି ଆପଣଙ୍କର ଲାଗିଥାଉ ଚୁଇଙ୍ଗମ୍ଟି, ପୁରା ସିଏ ପୁରା ଗୋଟେ ଟିକେ ବି ରହିବ ନାହିଁ, ସେ ସୁନ୍ଦର ଭାବରେ କି ଛାଡ଼ିଯିବ। ଏମିତି ଦେଖନ୍ତୁ, ଆଇସ୍ଟି ତାକୁ ଭଲସେ ଯେତେ ସମୟ ତାକୁ ଟିକେ ଘଷିବେ, କ'ଣ ହେବ ନା ସିଏ ପୁରା ହାର୍ଡ଼ ହେଇଯିବ। ତ ହାର୍ଡ଼ ହେଇଗଲା ପରେ, ଆଇସ୍ ଲାଗିଲା ପରେ ପୁରା ହାର୍ଡ଼ ହେଇଯିବ। ତ ତାପରେ ତାକୁ କ'ଣ କରିବା ନା, ପୁରା ହାତରେ ଦେଖିବେ ଗୋଟେ ଲେୟାରରେ କେତେ ଭଲ ଭାବରେ କି ତ ଛାଡ଼ିଯିବ। ତାକୁ ମୁଁ ଏମିତି ଟିକେ ଘଷି ଦେଉଛି, କାହିଁକିନା ଟିକେ ହାର୍ଡ଼ ହେବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ତାକୁ ଘଷି ନେବା। ତ ଦେଖନ୍ତୁ, ତାପରେ ଏମିତି କି ତାକୁ ବାହାର କରିନେବେ। ତ ସିଏ ଏତେ ସୁନ୍ଦର ସେ ପୁରା ଆପଣ ଥରେ ଟ୍ରାଏ କରିବେ ତ ଆପଣଙ୍କର ଯେମିତି ବି ଯେଉଁ କପଡ଼ାରେ ଯେମିତିକି ଲାଗିଥାଉ, ଦେଖିବେ ଖୁବ୍ ସୁନ୍ଦର ଭାବରେ ଆପଣଙ୍କର ଏଇ ଟାଇପ୍ରେ ଛଡ଼େଇକି ତାକୁ ବାହାର କରିପାରିବେ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ଆମର କୌଣସି ଜିନ୍ସ ପ୍ୟାଣ୍ଟରେ ଦେଖିବେ ତା'ର ଚେନ୍ଟି ଯେତେବେଳେ କି ତ ତାକୁ ଆମେ ଟାଇଟ୍ ହେଇଯାଇଥାଏ, ତାକୁ ପିନ୍ଧି ସାରିଲା ପରେ ଟାଇଟ୍ ହେଉଥାଏ ତ ଅଣ୍ଟା ପାଖଟି, ତ ଚେନ୍ଟି ଦେଖିବେ କି ତ ଢିଲା ହେଇକି ତ ଖୋଲି ହେଉଥାଏ। କିନ୍ତୁ ଆମେ ତାକୁ କ'ଣ କରିବା ନା, ଯାହାକି ପୁରା ଟାଇଟ୍ ହେଇକି ରହିବ, ବଟମ୍ଟି ଲଗେଇଲା ପରେ ବି ତ ସେଟ୍ ହେଇକି ରହିବ। ଆମେ କ'ଣ କରିବା, ଏଠି ଦେଖନ୍ତୁ, ଗୋଟିଏ ରବରକୁ ନେଇଯିବା, ଚେନ୍ରେ ଯାହାକି ସେଠି ହୋଲ୍ ଟାଇପ୍ରେ ଟିକେ ରହିଛି, ଛୋଟ ଟାଇପ୍ରେ, ତ ସେଠି ଆମର ରବରଟିକୁ ଏମିତିକି ଆମେ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଆମେ କ'ଣ କରିବା ନା, ଏମିତି ବାହାର କରିନେଇକି ଆଉ ଗୋଟିଏ ସାଇଡ଼୍ରେ ଆମେ ସେମିତି ରବରଟିକୁ ଏମିତି ତାକୁ ରଖି ନେଇକି ଟାଣି ନେବା। ତ ତାପରେ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ, ଏଠି ରବରଟି ଠିକ୍ସେ ତାକୁ ଲଗେଇ ନେଇ ସାରିଲା ପରେ କି ଏଇ ଟାଇପ୍ରେ ଆମେ ତାକୁ ଠିକ୍ସେ ଲଗେଇ ନେଇ ସାରିଲା ପରେ ତାକୁ ରବରଟିକୁ ଆମେ କ'ଣ କରିବା ନା, ଏମିତିକି ଲଗେଇ ନେଇକି ତାକୁ ଯେତେବେଳେ ବି ଆମେ ତା'ର ଚେନ୍ଟିକୁ ଲଗେଇ ନେବା, ଲଗେଇ ନେଇ ସାରିଲା ପରେ ବଟମ୍ରେ ବିଲକୁଲ ହିଁ ଖସିବନି ସେ। ଦେଖନ୍ତୁ, ଏଇ ଟାଇପ୍ରେ ଲଗେଇ ନେଲି। ରବରଟି ଯାହା ଯେଉଁ ଜାଗାରେ କି ଅଛି ଆମର, ତାକୁ ଆମେ କ'ଣ କରିବା ନା, ଏଠି ଆମର ବଟମ୍ରେ ଲଗେଇ ନେବା। ତ ଆପଣ ଏମିତିକି ବଟମ୍ରେ ଲଗେଇ ନେଇ ସାରିଲା ପରେ ଦେଖିବେ କି ବଟମ୍ଟି ଏମିତି ମୁଁ ଲଗେଇ ଦେଉଛି। ତ ଲଗେଇ ନେଇ ସାରିଲା ପରେ ଏମିତିରେ ତ ଲାଗିବନି, ଲଗେଇନେ ଖସିଯିବ, ତ ଚେନ୍ଟି ଢିଲା ରହୁଥିବ। ତ ଆମେ କ'ଣ କରିବା ନା, ଏଇ ଟାଇପ୍ରେ ସେଠି ଫାଷ୍ଟ କି ଆମର ଏମିତି ରବରଟିକୁ ଚେନ୍ଟିରେ ଲଗେଇକି ଏଠି ବଟମ୍ରେ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଆମର ଏଠି ବଟମ୍ଟି ତା'ର ଘରରେ ଏମିତିକି ଲଗେଇ ନେବା। ଲଗେଇ ନେଲେ କ'ଣ ହେବ ନା, ସେ ପୁରା ସେମିତିକି ରହିଗଲା। ତ ଏମିତିରେ କି ଆପଣ ଟାଇଟ୍ କରିକି ତାକୁ ରଖିପାରିବେ, ଜମା ବି ତା'ର କିଛି ବି ଏପଟ ସେପଟ ହେବାର ନାହିଁ। ତ ସେ ବହୁତ ହି ବଢ଼ିଆ ସେ ଗୋଟିଏ ଜାଗାରେ ଠିକ୍ ସେ ସେଟ୍ ହେଇକି ରହିଥିବ। ଖାଲି ରବରରେ ଏମିତି ଆପଣ ଲଗେଇ ନେବେ, ଆପଣ ଏମିତିରେ ବି ତାକୁ ବାହାର କରି ନେଇପାରିବେ। ତ ଦେଖନ୍ତୁ, ଏଠି ରବରଟି ଲଗେଇକି ଚେନ୍ଟିକୁ ଏମିତି ଲଗେଇ ପାରିବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଏଠି ଦେଖନ୍ତୁ, ଝାଡ଼ୁଟି ଯେତେବେଳେ ବି ଆମେ ସଫା କରି ତାକୁ ଧୋଇଥାଉ, ସଫା କରିଦେଇଥାଉ, ପାଣି ତାକୁ ଶୁଖେଇବା ପାଇଁ ହେଲେ ଟାଇମ୍ ଲାଗିଥାଏ। ତ ଶୁଖିଲେ କ'ଣ ହେବ ନା, ବର୍ଷା ଟାଇମ୍ରେ ହେଉ।
କି ଆପଣଙ୍କର ଶୁଖିବାର ଯଦି କି ଶୀଘ୍ର ଅଛି, ତାକୁ ଏମିତିରେ କି କ୍ଲିପ୍ ଦେଇଦେବେ, ଯାହାକି ସେ ଶୀଘ୍ର ଶୁଖିଯିବ। ନହେଲେ କି ଟିକେ ଓଦା ରହିଲେ କ'ଣ ହୁଏ ନା, ଆମେ ସେ ଝାଡ଼ୁଟି ଖସିଯାଏ, ତ ଭାଙ୍ଗି ଭାଙ୍ଗିଯାଏ, ଖସିଯାଏ, ଯାହାଫଳରେ କି ଆମକୁ ପୁଣି ନୂଆ ଝାଡ଼ୁ ଆଣିବା ପାଇଁ ପଡ଼ିଥାଏ, ଶୀଘ୍ର ବହୁତ ଶୀଘ୍ର ନଷ୍ଟ ହେଇଯାଏ। ତ ଏମିତିରେ କି ତାକୁ ଯେତେବେଳେ ବି ଆପଣ ସଫା କରୁଛନ୍ତି, ଧୋଉଛନ୍ତି, ତ ତାକୁ ଝାଡ଼ୁରେ ଏମିତି ତାକୁ କ୍ଲିପ୍ଟିକୁ ଲଗେଇ ନେବେ। କ'ଣ ହେବ ନା, ସେ ପୁରା ସବୁ ଗୁଡ଼ିକ ଗୋଟେ ଗୋଟେ ପାର୍ଟ ପାର୍ଟ ଟାଇପ୍ରେ ହେଇଯିବ, ଯାହାକି ଆପଣଙ୍କର ଏଇ ଟାଇପ୍ରେ ବ୍ୟବହାର ନ ହେଉଥିବା କ୍ଲିପ୍ ଗୁଡ଼ିକ, ତ କଲର୍ ଛାଡ଼ି ଯାଇଥିବା, ତାକୁ ଆପଣ ଏମିତି ଲଗେଇକି ତାକୁ ରଖିପାରିବେ। ଆଉ ତ ଏଇ ଟାଇପ୍ରେ ଆମେ ତାକୁ ଦେଖନ୍ତୁ ରଖିନେବା ଦ୍ୱାରା ସେ ପୁରା ଆମର ଯେତେ ବି ଓଦା ହେଇଥାଉ, ସେ ଖୁବ୍ ଶୀଘ୍ର ସହଜରେ କି ଶୁଖିଯିବ। ତ ଏମିତି ଆପଣ ଆକୁ ରଖିନେବେ, ଯାହାକି ସେ ଖୋଲା ଖୋଲା ଟାଇପ୍ରେ ଟିକେ ରହିବ, ତ ଭଲ ଭାବରେ କି ଝାଡ଼ୁଟି ଶୀଘ୍ର ଶୁଖିଯିବ ଆଉ ଶୀଘ୍ର ଜମା ବି ନଷ୍ଟ ବି ହେବ ନାହିଁ। ତ ଏଇ ଟାଇପ୍ରେ ଦେଖନ୍ତୁ, କ୍ଲିପ୍ଟି ମୁଁ ଲଗେଇ ନେଇକି ତାକୁ ଯେତେବେଳେ ବି ଶୁଖେଇବେ, ତ ଯେଉଁ ଯେଉଁ ଜାଗାରେ ଆପଣଙ୍କର ଏମିତି ତ ଠିକ୍ ଲାଗିବ, ତ ସେଇ ଟାଇପ୍ରେ ହିଁ ତାକୁ କ୍ଲିପ୍ଟିକୁ ଏମିତି ଲଗେଇ ନେବେ। ସେ ଏମିତି ପୁରା ଖୋଲା ଖୋଲା ଟାଇପ୍ରେ ରହିବ, ଯାହାକି ଝାଡ଼ୁଟି ଶୀଘ୍ର ଶୁଖିଯିବ। ତ ନେକ୍ସଟ ରହିଛି ଆମର ଏଠି ଦେଖନ୍ତୁ, ଏଠି ଆମର ଲାଇଟ୍ ଗୁଡ଼ିକ ଯେତେବେଳେ ବି ତ ମାନେ କି ମଇଳା ହେଇଯାଏ, ତା'ର କିଚେନ୍ର ହଉ କି ଏମିତି ବାହାରେ ହଉ, ଦେଖିବେ କି ଚିପଚିପା ଟାଇପ୍ରେ ମଇଳା ସବୁ ଲାଗିଯାଇଥାଏ, ଜମି ଯାଇଥାଏ। ତାକୁ ଆମେ କ'ଣ କରିବା ନା, ଏଇ ଟାଇପ୍ରେ ଟିକେ ସାନିଟାଇଜର୍କୁ ତୁଳାରେ ନେଇ ନେବା, ତାପରେ କି ତାକୁ ଘଷିଦେବା, ଯାହାକି ଗୋଟେ ସେକେଣ୍ଡରେ ହିଁ ପୁରା ସଫା ହେଇଯିବ। ଯେତେ ସାରା ବି ମଇଳା ଲାଗିଥାଉ, ଦେଖିବେ ସେ ଖୁବ୍ ବଢ଼ିଆ ଭାବରେ କି ସଫା ହେଇଯିବ, ପୁରା ହ୍ୱାଇଟ୍ କଲର୍ ହେଇଯିବ। ତାକୁ ଏମିତି ଘଷି ଦେଇକି ଛଡ଼େଇ ଦେବା ଦ୍ୱାରା ତ ଯାହା ବି ଲାଗିଥିବ, ସେ ପୁରା ସୁନ୍ଦର ଭାବରେ କି ସଫା ହେଇଯିବ। ଦେଖନ୍ତୁ, ଏଠି ମୁଁ ଯାହା ବି ଲାଗିଥିଲା, ତ କପଡ଼ାରେ ଏମିତିକି କପଡ଼ା ହଉ କି ଆପଣଙ୍କର ତୁଳାରେ ହଉ, ତାକୁ ପୋଛି ନେବେ। ସେ ପୁରା ସୁନ୍ଦର ଭାବରେ କି ଯାହା ବି ମଇଳା ଥିବ ସବୁ ଛାଡ଼ିଯିବ। ତ ଟିକେ ସାନିଟାଇଜର୍କୁ ଦେଇଦେବେ ଆପଣଙ୍କର, ତ ଦେଇକି ଆପଣ ଆକୁ ଏମିତିରେ କି ସଫା କରିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି, ତ ଏଠି ଆମର ନେକ୍ସଟ ରହିଛି, ଏଠି ଆମର କଲର୍ ପେନସିଲ୍ ଗୁଡ଼ିକ ଛୋଟ ମୋଟ ଯେମିତି ଛୋଟ ଛୋଟ ସବୁ କଲର୍ ଗୁଡ଼ିକ ପିଲାମାନେ ଏଠି ସେଠି ଯେତେବେଳେ ବି ପକାଇଥାନ୍ତି, ତ ବିଲକୁଲ ହିଁ ଆମକୁ ମିଳିନଥାଏ। ଆମେ ତାକୁ କ'ଣ କରିବା ନା, ଏଇ ଟାଇପ୍ର ବକ୍ସ, ଯେମିତିକି ଚଷମାର ବକ୍ସ ହଉ କି ଅନ୍ୟ କୌଣସି ବି ବକ୍ସରେ ୟାକୁ ଭରି ନେଇକି ରଖିନେବେ, ଯାହାକି ପିଲାମାନେ ଯେତେବେଳେ ବି ପର ଟାଇମ୍ରେ ଖୋଜିବେ, ଖୁବ୍ ସହଜରେ ମିଳିଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କୁ କେଉଁ କେଉଁ ଟିପ୍ସଟି ଭଲ ଲାଗିଲା, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବା ଗୋଟେ ଭିଡ଼ିଓରେ।